ଆୟୁଷ ନିର୍ଦ୍ଦେଶକ ବିଭୁପ୍ରସାଦ ଷଡ଼ଙ୍ଗୀ ନିଜ ସହକର୍ମୀଙ୍କୁ ଅଶ୍ଳୀଳ ମେସେଜ ଦେବା ଘଟଣା ଦିନକୁ ଦିନ ନୂଆ ମୋଡ଼ ନେଉଛି। ଅଭିଯୁକ୍ତ ଓଏସ୍ ଅଫିସରଙ୍କୁ ଥାନାରେ ହାଜର ହେବାକୁ ମହିଳା ଥାନା ପୋଲିସ ନୋଟିସ୍ ଜାରି କରିଛି। ହେଲେ ସେ ଆସୁନାହାନ୍ତି କି ଫୋନ୍ ଅନ୍ କରୁନାହାନ୍ତି। ତାଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ଆଡ଼େ ଚଢ଼ାଉ ଜାରି ରଖିଛି। ସେପଟେ ଅଭିଯୁକ୍ତ ଆୟୁଷ ନିର୍ଦ୍ଦେଶକ ପୀଡ଼ିତା ମହିଳାଙ୍କ ନାଁରେ ମେଲ୍ ଯୋଗେ ପାଲଟା ଏତଲା ଦେଇ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ଚେଷ୍ଟା କରିଛନ୍ତି। ନୀରଦ ପଟ୍ଟନାୟକ ଆମ ସହିତ ଅଛନ୍ତି ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବା ପାଇଁ। ନୀରଦ, ଆପଣଙ୍କଠାରୁ ଅଧିକ ତଥ୍ୟ ଚାହିଁବୁ।
ଦେଖନ୍ତୁ ମୌସୁମୀ, ଏ ବିଷୟ ଯେତେବେଳେ ଆସିଥିଲା, ଜଣେ ପୀଡ଼ିତା ସିଧାସଳଖ ମହିଳା ଥାନାରେ ପହଞ୍ଚିଥିଲେ ଏବଂ ଆୟୁଷ ନିର୍ଦ୍ଦେଶକ ଯିଏ ରହିଛନ୍ତି ବିଭୁ ପ୍ରସାଦ ଷଡ଼ଙ୍ଗୀ, ତାଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଥିଲେ ଏବଂ ଅଭିଯୋଗକୁ ଆଧାର କରି ମହିଳା ଥାନା ପୋଲିସ ଯେତେବେଳେ ତାର ପଦକ୍ଷେପ ନେବାକୁ ଆୟୋଜନ କରିଥିଲା, ଠିକ ସେତିକି ବେଳେ ଏକ ମେଲ ଆସି ପହଞ୍ଚିଥିଲା ଡିସିପି ଏବଂ କମିଶନରଙ୍କ ପାଖରେ ଏବଂ ସେ ନିର୍ଦ୍ଦୋଷ ଏବଂ ସେଇ ଯୋଉ ଆୟୁଷ ବିଭାଗର ଜଣେ ସହକର୍ମୀ ଅଛନ୍ତି, ତାଙ୍କର ଯିଏ କାର୍ଯ୍ୟ କରୁଥିଲେ ସେଠାରେ ଜଣେ ଯୁବକ, ତାଙ୍କ ପ୍ରରୋଚନାରେ ଏ ପୀଡ଼ିତା ଜଣକ ତାଙ୍କ ବିରୁଦ୍ଧରେ ଏଭଳି ଏକ ଅଭିଯୋଗ ଆଣିଛନ୍ତି। ତାଙ୍କର ଏଥିରେ କିଛି ସମ୍ପୃକ୍ତି ନାହିଁ ବୋଲି ସେ ଏଥିରେ ଦର୍ଶାଇଥିଲେ ଏବଂ ମହିଳା ଥାନା ପୋଲିସ ତାକୁ ମଧ୍ୟ ଯୋଉ ଦେଇଥିଲେ ମେଲରେ, ତାକୁ ମଧ୍ୟ ଏଫଆଇଆର ଭାବେ ଗ୍ରହଣ କରିଥିଲେ ଏବଂ ପୀଡ଼ିତାଙ୍କ ଏଫଆଇଆର କୁ ଗ୍ରହଣ କରି ତାଙ୍କର 161 କରାଯାଇଥିଲା, 161 ଧାରାରେ ବୟାନ ରେକର୍ଡ କରାଯାଇଥିଲା। ତା ସହିତ ଯୋଉ ରହିଛନ୍ତି ବିଭୂଭୂଷଣ ଯିଏ ରହିଛନ୍ତି, ତାଙ୍କ ଏକ ନୋଟିସ ଜାରି କରିଥିଲା ଯେ ସେ 3 ଦିନ ଭିତରେ ଆସି ଥାନାରେ ହାଜର ହେଇ
ବିଲକୁଲ ନୀରଦ, ଏ ଘଟଣା ମଧ୍ୟ ଦିନକୁ ଦିନ ନୀରଦ ନୂଆ ମୋଡ଼ ନେଉଛି ଏବଂ ଆମେ କହିପାରିବା ଆହୁରି କିଛି କଥା ବାହାରକୁ ଆସିବାକୁ ବାକି ରହୁଛି। ନୀରଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।